ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ତୁମର ତୃତୀୟ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି, ସେଇ ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ପେପର୍। ପିଲାମାନେ, ହଁ ପିଲାମାନେ, ମୋତେ ଗୋଟେ ପିଲା କୋଶ୍ଚିନ୍ ଦେଇଥିଲା, ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲା, ମୁଁ ତୁମ ସେୟାକୁ ଆଲୋଚନା କରୁଛି। ତାକୁ thank you କହିଦେବ କମେଣ୍ଟ ବକ୍ସରେ ସମସ୍ତେ ପିଲାମାନେ। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ ଶିକ୍ଷା ଯେଉଁ ରହିଛି, +2 ସେକେଣ୍ଡ ଇୟର୍ ଏଜୁକେସନ୍ ରହିଛି। ଅନେକ କଲେଜରେ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଏଣ୍ଡ ଏକ୍ଜାମ୍ ଆରମ୍ଭ ହୋଇନି, କିଛି କିଛି କଲେଜରେ ସରିଗଲାଣି, କିନ୍ତୁ ପ୍ରତ୍ୟେକ କଲେଜରେ ପିଲାମାନେ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଜାନୁଆରୀ 10ରୁ 15 କି 20 ଭିତରେ ସାରିବେ, 10ରୁ ଷ୍ଟାର୍ଟ କରିକି ବହୁତ କଲେଜରେ। ଆଉ ଯେଉଁ ଯେଉଁ କଲେଜରେ ସରିଛି, ସେଇ କଲେଜର କୋଶ୍ଚିନ୍ ପେପର ଗୁଡ଼ିକୁ ଆଲୋଚନା କରିବା। ହୁଏତ ତୁମର ଏହି ପେପର ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ତୁମେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ପାଇବ ଏବଂ ଥାର୍ଡ଼ କ୍ୱାର୍ଟରଲି ସହିତ କାଉନସିଲ୍ ବୋର୍ଡ଼ ଏକ୍ଜାମ୍ରେ ପାଇବ ପିଲାମାନେ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଡେରି ନକରି। ଆଜିର କ୍ଲାସ୍ ହେଉଛି ଶିକ୍ଷା ପିଲାମାନେ, +2 ଏଜୁକେସନ୍। +2 ଏଜୁକେସନ୍ ଆମେ quarter end exam, third quarter end exam ବା ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ର କୋଶ୍ଚିନ୍କୁ ଆମେ ଆଲୋଚନା କରୁଛେ ପିଲାମାନେ। ପ୍ରଶ୍ନ ଦେଇଦେଉଛି ପିଲାମାନେ, ଦେଖ, ତୁମେ ତ ଜାଣିଛ 45 ମିନିଟ୍ ତୁମକୁ ଟାଇମ୍ ଦେବ, ମାର୍କ ହେଉଛି 20 ମିନିଟ୍, ଆଉ ଏତେ କିଛି ଆମେ ଆଲୋଚନା କରିବାନି। ପ୍ରଶ୍ନ ଥିଲା, କିଏ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? କିଏ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? ତୁମେ ଆରାମସେ ଲେଖିପାରିବେ, ପଣ୍ଡିତ ନୀଳକଣ୍ଠ ଦାସ। ହଁ, ତାପରେ ପ୍ରଶ୍ନ ପରେ ଉତ୍ତର କହିବିନି, ସର୍ଟରେ 2 ମିନିଟ୍ କି 3 ମିନିଟ୍ରେ କୋଶ୍ଚିନ୍ ପାଟର୍ନଟା ତୁମକୁ ଶୋ କରିଦେବି। ହଁ, ତୁମେ ଯାହାଫଳରେ କି ପାଇଯିବ ପିଲେ। ତାପରେ ପ୍ରଶ୍ନ ଦେଇଛି, କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ କେଉଁଟିକୁ ବିତରଣ କେନ୍ଦ୍ର ବୋଲି କୁହାଯାଏ? ମଧ୍ୟମା, ମାଧ୍ୟ, ଉଭୟ, ମଧ୍ୟମା, ମାଧ୍ୟ, ଗରିଷ୍ଠକ। ପିଲେ, ଏଇ ପ୍ରଶ୍ନଟିର ଉତ୍ତର ତୁମେ ସମସ୍ତେ ମୋତେ କମେଣ୍ଟ କରିକି ଦେବ, ବୁଝିବ ତ ପିଲେ? ତାପରେ ପ୍ରଶ୍ନ, ଡ୍ୟାସ୍ ସତ୍ୟର ସଂଗ୍ରାହକ ଥିଲେ ମହାତ୍ମା ଗାନ୍ଧୀ। ଏଇଟା ଆଖି ବୁଜି କହିପାରିବେ ପିଲାମାନେ, କିଏ ଥିଲେ ନା ମହାତ୍ମା ଗାନ୍ଧୀ ଥିଲେ। ଡ୍ୟାସ୍ ବ୍ରିଟିଶ ପାର୍ଲାମେଣ୍ଟ ଭାରତରେ ସାର୍ବଜନୀନ ଶିକ୍ଷା ପାଇଁ ନିଯୁକ୍ତି ବାଢ଼ିଥିଲେ, ହୁଏତ ମହାତ୍ମା ଗାନ୍ଧୀ ହେଇପାରିବ ପିଲାମାନେ, ହେଲା। ତାପରେ ହେଉଛି ଏମିଲ୍ ପୁସ୍ତକ ରଚୟିତା କିଏ? ରୁଷୋ। ଜାଣିଛ ଏମିଲ୍ ପୁସ୍ତକ ରଚୟିତା କିଏ ନା ରୁଷୋ। ଥର୍ନଡାଇକ୍ କେଉଁ ପଶୁ ଉପରେ ପରୀକ୍ଷା କରିଥିଲେ? ବିରାଡ଼ି ଉପରେ ପିଲାମାନେ ଥର୍ନଡାଇକ୍ ପରୀକ୍ଷା କରିଥିଲେ ପିଲାମାନେ, ହେଲା। ତ ଇଏ ପିଲାମାନେ ଥିଲା ତୁମର 6ଟି କ'ଣ ହେଇଥିଲା ନା MCQ ପ୍ରଶ୍ନ ଏଜୁକେସନ୍ ଶିକ୍ଷା। ଯେଉଁମାନେ ରଖିଛ ପିଲାମାନେ +2 ସେକେଣ୍ଡ ଇୟର୍ 2023ରେ ଏଜୁକେସନ୍ ହେଉଛି କ'ଣ ଗୋଟେ ଇଲେକ୍ଟିଭ୍, ତାର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ବି କ୍ଲାସ୍କୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ସେୟାର ବି କରିବାକୁ ଭୁଲିବନି। ତାପରେ ହେଉଛି ପିଲାମାନେ କ'ଣ ଅଛି, 3 ମାର୍କିଆ 2ଟି ପ୍ରଶ୍ନ ଦେଇଛି। କ'ଣ ଦେଇଛି ନା ଏମିଲ୍ ପୁସ୍ତକ ରଚୟିତା କିଏ, ସରି, ନାସ୍ତି ସୂଚକ ଶିକ୍ଷା କର, ଶିକ୍ଷା କ'ଣ ପିଲାମାନେ, କ'ଣ 3 ମାର୍କିଆ ପିଲାମାନେ। ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷା ଯେକୌଣସି 3ଟିର ବୈଶିଷ୍ଟ୍ୟ ଲେଖ। କ'ଣ ଗାନ୍ଧିଜୀଙ୍କର ପ୍ରଣୀତ ମୌଳିକ ଶିକ୍ଷା ପିଲାମାନେ, ହେଲା। ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା ମଧ୍ୟ କିଏ ସବୁ ଥିଲେ ତାହାକୁ ଉଲ୍ଲେଖ କରିବା ପିଲାମାନେ। ସାର୍ବଜନୀନ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରିବା ପାଇଁ ଶିକ୍ଷକଙ୍କର 3ଟି କାର୍ଯ୍ୟ ଉଲ୍ଲେଖ କର, ହେଲା। ଇଏ ପିଲାମାନେ 2ଟି କରିବ ପିଲାମାନେ, 4ଟା ଦେଇଛି, 3 ମାର୍କିଆ, 2ଟି କରିବ। ତାପରେ ଆସିଗଲା 4 ମାର୍କିଆ ପିଲାମାନେ। 4 ମାର୍କିଆ କ'ଣ ଆସିଗଲା ପିଲାମାନେ ନା ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକୁ ବର୍ଣ୍ଣନା କର। ହଁ, 2ଟି କରିବ, ଯେକୌଣସି 2ଟି କରିବ ପିଲାମାନେ। ପରିବେଶ ଶିକ୍ଷାର ଲକ୍ଷ୍ୟକୁ ବର୍ଣ୍ଣନା କରିବା କିମ୍ବା କ'ଣ ଶିକ୍ଷଣର କାଗଜ ଗୁଡ଼ିକ ଆଲୋଚନା କରିବା ନା ଗାନ୍ଧିଜୀଙ୍କର 4ଟି ଶିକ୍ଷା ଦର୍ଶନ ଲେଖ ନା ଅବିଚ୍ଛିନ୍ନ ପଙ୍କ୍ତି ମଧ୍ୟରୁ ମଧ୍ୟମାନ, ହେଲା। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍ରେ ମୁଁ ଆଲୋଚନା କରୁଥିଲି ତୁମର ଏଜୁକେସନ୍। ଯେଉଁମାନେ ଏଜୁକେସନ୍ ରଖିଛ, ଯେଉଁ ପିଲାମାନେ ଏଜୁକେସନ୍ ରଖିଛ, ଏଜୁକେସନ୍ର ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ହେଉଛି ଏଜୁକେସନ୍ ପିଲାମାନେ। ଏଜୁକେସନ୍ ଦେଖିନେବ ପିଲାମାନେ ଆକୁ ଗୋଟେ ଗୋଟେ। ଆଉ ଯେଉଁମାନେ ବି ଏହି ପର୍ଯ୍ୟନ୍ତ ପଢ଼ା ଷ୍ଟାର୍ଟ କରିନ କି ମନ ଭିତରେ ରଖୁଛ ହଁ ପଢ଼ିବି, ଟାଇମ୍ ଅଛି, ଟାଇମ୍ ଅଛି, ପିଲାମାନେ ସେଗୁଡ଼ା କରନି। ପରୀକ୍ଷା ଆସି ମୁଣ୍ଡ ଉପରେ ରହିଲାଣି, ବହୁତ ଟେନସନ୍ ଦେବ ତୁମମାନଙ୍କୁ ଯଦି ପାଠ ନ ପଢ଼ିବ ଆଜିଠୁ। ତ ଆଜିଠୁ ବି ପଢ଼ିଲେ ମନ ଦେଇକି 70% କିମ୍ବା 60% ଗ୍ୟାରେଣ୍ଟି ଆଣିପାରିବ, ନହେଲେ ପିଲାମାନେ ଫାର୍ଷ୍ଟ କ୍ଲାସ୍ ଗ୍ୟାରେଣ୍ଟି ଆଣିବ। ମୁଁ କହୁଛି ଆଜିଠୁ ଯଦି ତୁମେ 12ରୁ 14 ଘଣ୍ଟା ପାଠ ପଢ଼ିବ। ମୁଁ ଦେଖୁଛି ବହୁତ ପିଲାମାନେ ହେଳା ନେଉଛନ୍ତି, ହଁ ପରୀକ୍ଷା ତ ଅଛି, ଆଉ ହଁ 2 ମାସ ଅଛି, ଆଉ ସେଇମାନେ ହିଁ ହଇରାଣ ହୁଅନ୍ତି ଯେଉଁମାନେ କୁହନ୍ତି ହଁ ଅଛି। ହଁ, ଯେତେବେଳେ ପରୀକ୍ଷା ପାଖେଇ ଆସିବ, ତୁମର ପଲିଟିକାଲ୍ ସରିନଥିବ, ତୁମର ଏଜୁକେସନ୍ ସରିନଥିବ, ତୁମର ଜୋଗ୍ରାଫି ସରିନଥିବ, ବହୁତ କିଛି ଟପିକ୍ ସରିନଥିବ, ହେ ଅଛି ଅଛି କହି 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 ଏମିତି ଶୋଇ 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 ପଳେଇବ, ବୁଝୁଛ ତ? ନିଦକୁ ଭାଙ୍ଗ, ନିଦକୁ କାଟ, ନିଦକୁ ହଟାଅ, ଆଗକୁ କେମିତି ବଢ଼ିବ, ଆଗକୁ କେମିତି ଯିବ ସେଇଟା ଦେଖ ପିଲାମାନେ, ହେଲା। ତ ସେଥିପାଇଁ ପିଲାମାନେ ତୁମର କ୍ୱାର୍ଟରଲି ଏଣ୍ଡ ଏକ୍ଜାମ୍ ମାର୍କ ଗୁଡ଼ିକ ଜାଣିଛ ତୁମେ ଆଡ଼୍ ହେଇଯିବ। ମାର୍ଚ୍ଚ 2 ତାରିଖ ତୁମ ପରୀକ୍ଷା ଅଛି ପିଲାମାନେ। ମୁଁ ଅଲରେଡ଼ି ଗୋଟେ କ୍ଲାସ୍ରେ କରିଦେଇଛି, ଆର୍ଟ୍ସ ପିଲାମାନଙ୍କ ସର୍ଟ ଲିଷ୍ଟ କରିଦେଇଛି, ଆର୍ଟ୍ସ ପିଲାଙ୍କର କେଉଁ କେଉଁ ଟପିକ୍ ଗୁଡ଼ା ଅଛି ଅଲରେଡ଼ି ହେଇଛି। ଯଦି ବି ନପାରିବ ପିଲେ ତ କ'ଣ ପାଇ ତାହେଲେ ମୋତେ କମେଣ୍ଟ କରିବ, ମୁଁ ତୁମକୁ ନିଶ୍ଚିତ ସିଓର କରିଦେବି କେଉଁ କେଉଁଗୁଡ଼ା କେଉଁଠି ଅଛି, ହେଲା। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ବା ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ରହିଛି, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ରହିଛି, ତାର କ'ଣ କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିଥିଲେ। ଏଜୁକେସନ୍ ଯେଉଁ ଶିକ୍ଷାର ପିଲେ ବହୁତ ଭଲ ଭାବରେ ଆଲୋଚନା କରିଦେଲେ ପିଲେ। ତଥାପି ଯଦି କେଉଁ କେଉଁ ପିଲାର ବା କୌଣସି ବି ପିଲାର କଲେଜରେ ସରୁଛି ପରୀକ୍ଷା, ତ ମୋତେ ସେ କୋଶ୍ଚିନ୍ଟା ଦିଅ, କାହିଁକିନା ଆମେ ଡିସ୍କସନ୍ କଲେ ବହୁତ ପିଲାମାନେ ତୁମ କୋଶ୍ଚିନ୍ ଉପକାର ପାଇବେ ପିଲାମାନେ, ବୁଝିପାରୁଛ ତ?
ତ ବହୁତ ସହଜ, ବହୁତ ସହଜ। କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକ ବହୁତ ସହଜ, କାହିଁକିନା third quarter end exam question ଗୁଡ଼ା ସବୁବେଳେ ପାଇଁ ପିଲାମାନେ ମନେ ରଖ, ତୁମ କଲେଜ ନୁହଁ, ସବୁ କଲେଜର ଲାଷ୍ଟ ୟୁନିଟ୍ରୁ ପଡ଼େ। ସବୁ କିଛି ଲାଷ୍ଟ ଦୁଇଟା ୟୁନିଟ୍ରୁ ତୁମର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ପଡ଼େ ପିଲାମାନେ, ହେଲା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମର ତ ବଢ଼ିଆ କରି ଗୋଟେ ଆଲୋଚନା କରୁଥିଲେ ଏଜୁକେସନ୍। ତ ଏଜୁକେସନ୍କୁ ଆଲୋଚନା କରୁଥିଲେ, ଏଜୁକେସନ୍ କୋଶ୍ଚିନ୍ ପାଟର୍ନ ଥାର୍ଡ଼ କ୍ୱାର୍ଟରର, ଓକେ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଯଦି ଲାଇକ୍ କରିନ, ଲାଇକ୍ କରିନେବ, ସେୟାର ବି କରିନେବ ପିଲାମାନେ। Thank you for all watching and Jay Hind.